ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆମେ ଜୟ ଜଗନ୍ନାଥ କହୁଛୁ। ତ ଆମେ ଯାଉଛୁ ଆଜି ଜଗନ୍ନାଥଙ୍କ ପାଖକୁ, ରଥଯାତ୍ରା ଟଣା ହେଉଛି ଆଉ ରଞ୍ଜୁଆ ବି ଯାଉଛି ସାଥିରେ। ତ ଯାଉଛୁ ଏବେ। କାଲି ମୁଁ ସନ୍ଧ୍ୟାବେଳେ ଭାବିଲି ଯେ ଯିବି ବୋଲିକା ପୁରୀ, ସେମିତି କିଛି ଭାବିନଥିଲି। ତାପରେ ସକାଳୁ ସକାଳୁ ମୋର ମନ କାହିଁ ହେଲା ଯିବାକୁ ପୁରୀ। ତ ଚାଲନ୍ତୁ ଯିବା ପୁରୀ। ଆଉ ରଞ୍ଜୁଆ ବି ଆମ ସାଙ୍ଗରେ ଯାଉଛି। ରଞ୍ଜୁଆ କ'ଣ କହିବ? କିଛି କହିବନି, କ'ଣ କହିବ ବୋଲି ହେଉଛି। ତ ଚାଲନ୍ତୁ ଯିବା। ରଞ୍ଜୁଆ ମନେ ମନେ ଖୁସି ହେଉଛି କି ଦୁଃଖ ହେଉଛି ମୁଁ ବି ଜାଣିପାରୁନି। ଆମ ଗାଡ଼ି ଏବେ ଷ୍ଟାର୍ଟ ହେବ, ଚାଲିଲୁ ଆମେ ପୁରୀ ଦର୍ଶନ ମା ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦେଖା କରିବାକୁ। ଆଉ ଆଜି ଡୋରି ଲାଗିଛି ଆମର। ପ୍ରଭୁଙ୍କର ଡୋରି ଲାଗିଛି, ତ ଆମେ ଯାଉଛୁ ବୁଲିବାକୁ, ବୁଲିକି ଟିକେ ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ତ ଆମେ ପିପିଲିଠି ପହଞ୍ଚି ଗଲାଣୁ। ଆମେ ଏଠି ପିପିଲି ପହଞ୍ଚି ଗଲାଣୁ ଆଉ ରଞ୍ଜର ମୋର ଏଠି ପିପିଲି ପହଞ୍ଚି ଗଲାଣୁ। ତାପରେ ଯିବୁ ପୁରୀ। ପୁରୀ ଆଉ ଅଛି ତ ପୁରୀ କେତେ କେମି ଆମେ ଜାଣିନୁ। ସେଠି ପିପିଲି ଲେଖା ହେଇଥିଲା, ମୋର ଆଉ ଲକ୍ଷ୍ୟ ନାହିଁ କେତେ କେମି କ'ଣ, ମୁଁ ଦେଖିକି ଆସିନି। ତ ଆଗକୁ ଯିବା, ଦେଖିବା ମାନେ ଆଉ କେତେ କେମି ରହିଲା। ତ ଚାଲନ୍ତୁ ଯିବା। ଆମେ ତ ଜାଣିନୁ, ପିପିଲି ପହଞ୍ଚିଗଲାଣୁ ଆଉ ପୁରୀ କେତେ ବାଟ ଆଉ ମୁଁ ଜାଣିନି, ମାନେ ମୋର ଆଉ ମନେ ନାହିଁ। ତ ଚାଲନ୍ତୁ ଯିବା, ଦେଖିବା ଆଗ କେତେ କେମିତି କ'ଣ ଆଉ ରହିଲା ପିପିଲି ପୁରୀ। ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା ବହୁତ ଇଚ୍ଛା ମୋର, ମାନେ ତାଙ୍କ ରଥ ଟଣାଟା ଟିକେ ଦେଖିବାକୁ ବହୁତ ଇଚ୍ଛା। ସବୁବେଳେ ତ ମୁଁ ଟିଭିରେ ଦେଖୁଛି, କିନ୍ତୁ ମୁଁ ମାନେ ସାମ୍ନାରେ କେବେ ରିଏଲରେ କେବେ ଦେଖିନି। ତ ଯାଉଛି, ଯିବି ଟିକେ ଦେଖିକି ଆସିବି। ଆଉ ଆମର ତ ଏପଟେ ଘାଟିକା ପଟେ ଆମର ରଥ ଟଣା ହୁଏ, ମାନେ ସେଇ ଜଗନ୍ନାଥଙ୍କ ରଥ ଟଣା ହୁଏ, କିନ୍ତୁ ମୁଁ ଯାଏନି ଦେଖିବାକୁ। ମୁଁ ଚାହେଁ ଯେ ମୁଁ ପୁରୀ ଯାଇକି ଟିକେ ଦେଖିକି ଆସିବି, କୋଉଙ୍କର ରଥ ଟଣା ହେଉଥିବ ମୁଁ ଦେଖିକି ଆସିବି। ତ ସେଇଟା ଭାରି ଇଚ୍ଛା। ରଞ୍ଜକୁ ଆଜି ଉଠେଇଲି, ସକାଳେ ଶୋଇଥିଲା ସିଏ ବଡ଼ି ଭୋରୁ, ତାକୁ ଗଲି ଉଠେଇଲି। ତାପରେ ମୁଁ କହିଲି ଚାଲ ଯିବା ପୁରୀ ବୁଲିକି ଆସିବା, ପ୍ରଭୁଙ୍କର ରଥ ଟଣା ହେଉଛି ଆଜି, ତ ଯିବା ବୁଲିକି ଆସିବା। ତା ଚାଲ, ସେ କହିଲା ହଉ ଯିବା। ତାପରେ ଦୁଇ ଜଣ ଯାକ ପ୍ରୋଗ୍ରାମ୍ ସାଙ୍ଗେ ସାଙ୍ଗେ ହେଇଗଲା। ତ ଆମେ ଆସିଛୁ ସାଙ୍ଗେ ସାଙ୍ଗେ, ବ୍ରସ୍ ଗଲୁ, ତ ଗାଧେଇ ବ୍ରସ୍ କରିକି ଗଲି, ଗାଧେଇ ପାଧେଇକି ଆସିଲି। ଆସିକି ଖାଇନୁ ବି କିଛି। ଆଗ ଯାଇକି କୋଉଠି ଗୋଟେ ଆଗ ଟିଫିନ୍ ଟିକେ କରିଦେବୁ। ଆଉ ଦର୍ଶନ ତ କରିନୁ, ତ ଭାତ ଖାଇବୁ ନା ନାହିଁ ମୁଁ ଭାବୁଛି। ଯଦି ପଚାରିବୁ ରଞ୍ଜୟ, ଯଦି କହିବ ନାହିଁ ଆଗ ଖାଇଦ ଭୋକ କଲାଣି, ତାହେଲେ ଠିକ୍ ଅଛି ଆମେ ଖାଇଦେବୁ। ଯଦି ଟିଫିନ୍ କରିବା କଥା କହିବ, ଠିକ୍ ଅଛି ଆମେ ଟିଫିନ୍ କରିଦେବୁ, ଦୁଇ ଜଣ ଯାକ ଆମେ ଟିଫିନ୍ କରିଦେବୁ, କିଛି କଥା ନାହିଁ। କିନ୍ତୁ ମୁଁ ଖାଇନି, ତଥାପି ମୋତେ ଭୋକ କରୁନି, ମାନେ ଏତେ ନିଶା ମୋର ପ୍ରଭୁଙ୍କୁ ଦର୍ଶନ କରିବି ବୋଲି, ମୋତେ ମାନେ ଭୋକ ଶୋଷ ବୋଲି ଗୋଟେ ଜିନିଷ ଭୁଲିଗଲାଣି। ମୁଁ ଯାଉଛି, ମୁଁ ଆଗ ମୋର ତ ଲକ୍ଷ୍ୟ ଗୋଟେ, ମୁଁ ପୁରୀ ଆଗ ଯିବି, ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଯୋଉ କଥା। ମଉସାଙ୍କୁ ଏଇନା ନାରିଏଲ ପାଣି ପିଆ। ମଉସା, ପଇଡ଼ କେତେ ଦଉନା, ଦିଟା ପିଆ। ହଁ, କ'ଣ କହିଲ? ନାଇଁ ନାଳି ନା ଖାଲି ପାଣି କାଇଁ ପିଇବା? ଖାଇଲା ବେଳେ କଣ ପତଳା ଥିବା ଦରକାର।
ଭଲ। ହଁ। ହଁ, ସେଇଥିରୁ ଟିକେ ଦଉନ। ତ ଆମେ ଏଇନିକା ପଇଡ଼ ପାଣି ପିଇବୁ। ଆଉ ରଞ୍ଜୁଆ ଧଇଲାଣି ଗୋଟେ ପଇଡ଼ ପାଣି ଧଇଲାଣି, ଧରି ପକେଇଲାଣି, ମୁଁ ଧରିନି ଏପର୍ଯ୍ୟନ୍ତ। କାଟୁଛନ୍ତି ଭାଇନା ଆମର, କାଟୁଛନ୍ତି। ଚାଲନ୍ତୁ। ନରେନ୍ଦ୍ର ପୋଖରୀ ପାଖରେ ପହଞ୍ଚିଗଲାଣୁ। ସେପଟେ ଆଧାର କାର୍ଡ଼ ହେରିକା ମାଗୁଛନ୍ତି, ତ ଆମେ ସେପଟେ ଆଉ ଗଲୁନି, ସେପଟେ ବି ଛାଡ଼ିଲେନି। ଆଧାର କାର୍ଡ଼ ନଥିଲେ ଛାଡ଼ୁନାହାନ୍ତି ସେପଟେ। ତ ଆମେ ନରେନ୍ଦ୍ର ପୋଖରୀ ପାଖରେ ଅଛୁ। ବାଇକ୍ ଷ୍ଟାଣ୍ଡ କେଉଁଠି ଅଛି ଖୋଜୁଛୁ। ତ ରଞ୍ଜୁ ଏଠି ବୋକଚୋଦା ଲେଖା ନେଉଛି। ପ୍ରବଳ ଗହଳି ନା? ଆମେ ଦେଖିବା ଆଗକୁ କେତେ ଯାଉଛି ଗାଡ଼ି। ଆମେ ରଞ୍ଜର ମୋର ପହଞ୍ଚିଗଲାଣୁ ପୁରୀ ପୋଖରୀ। ଏଠି ଆମେ ଅଛୁ, ପୁରୀଠି ଅଛୁ। ଆଉ ମନ୍ଦିର ସେପଟକୁ ଅଛି, ଆମେ ଆଉ ଯାଇନୁ ସେପଟକୁ। ରଞ୍ଜ ଏପଟେ କାହାକୁ ଅନଉଛି, ମୁଁ ଇଏ କ'ଣ ମୁଁ ବି କିଛି ବୁଝିପାରୁନି, ସେ କାହାକୁ ଅନଉଛି, କ'ଣ କରୁଛି। ତ ଏପଟେ ଆମେ ଗୋଟେ ପୋଖରୀ ପାଖରେ ଅଛୁ। ଆଉ ସେପଟେ ଆମର ପୋଖରୀ, ସେଇଟା ଆମେ ନରେନ୍ଦ୍ର ପୋଖରୀ ଆମେ ଛାଡ଼ିକି ଆଇଲୁ। ତ ଆମେ ଏଇଟା ଏ ପୋଖରୀ ନାଁ ବି ଆମେ ଜାଣିନୁ। ତ ଆମେ ଏଇଠି ରହୁଛୁ, ରଖୁଛୁ। ଏଥର ଆମେ ଯାଉଛୁ, ଯିବୁ ସେପଟକୁ ଯିବୁ, ରଥ ଟଣା ଭିଡ଼ିଓଟା ବି ଆଣିବୁ। ତ ଆଉ ଗୋଟେ ଭିଡ଼ିଓରେ ଆଣିବୁ। ଏଥିରେ ଭିଡ଼ିଓରେ ବହୁତ ମାନେ ଇଏ ହେଇଯାଉଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆମେ ଏଥର ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆଉ ରଞ୍ଜ ମୁଁ କ'ଣ କହିବ? ରଞ୍ଜ କହୁଛି ଚୋପାଟା କହିବ, କିଛି କହିବନି। ତ ଆମେ ଏଥର ରହୁଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆଉ ଆମେ ଏଥର ରହୁଛୁ। Good bye.